ନାଁ କ'ଣ?
ଆଦିତ୍ୟ ରାଉତରାୟ, ନବମ ଶ୍ରେଣୀ ଛାତ୍ର।
ହଉ, ଆଦିତ୍ୟ ରାଉତରାୟ, ନବମ ଶ୍ରେଣୀ। ତମେ କ'ଣ ଲେଖିଛ ଗୋଟେ? ମୋ କଥା।
ମୋ କଥା ମୋ କାହାଣୀ କରିଛି।
ହୁଁ, କ'ଣ?
ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ। ଆଉ ଏଠି ସାହିତ୍ୟ ସୃଜନୀ।
ସାହିତ୍ୟ ସୃଜନୀ ପୁସ୍ତକ ପଦ୍ମ ବିଷୟରେ, ହଁ, ବଢିଆ ଚିତ୍ର ହେଇଛି।
ସମୀକ୍ଷା ପଦ୍ମ ବିଷୟରେ। ଏଟା ସୂଚୀପତ୍ର।
ସୂଚୀପତ୍ର କରିଛ, ବଢିଆ ସୂଚୀପତ୍ର। ଏପଟେ ବାପା ଟିକେ ଖରା, ହଁ, ଦେଖିବା। ହଁ, ବଢିଆ, ଏତେ ସୁନ୍ଦର ଅକ୍ଷର, ହଁ।
ଏଟା ଲେଖକଙ୍କ
ଲେଖକଙ୍କ ବିଷୟରେ, ହଁ। ତୁମ ଅକ୍ଷର ସୁନ୍ଦର, ତୁମ ବ୍ୟବହାର ବି ସୁନ୍ଦର, ତମେ ବହୁତ ବଢିଆ।
ବିଷୟର
ବିଷୟର ସାରାଂଶ, ହଁ। ପଦ୍ମ ଫୁଲ ଟିକେ କରିଛ, ପଦ୍ମ ବିଷୟରେ ଲେଖିଛ ବୋଲି।
ଆଜ୍ଞା।
ଚରିତ୍ର ଚିତ୍ରଣ।
ଏଟା ଚରିତ୍ର ଚିତ୍ରଣ।
ଏଠି ସୁନ୍ଦର କରିଛ, ହଁ।
ଏଟା
ପ୍ରଚ୍ଛଦ ପଟ କରିଛ, ସୁନ୍ଦର। ଏଇଟା ମତେ ବହୁତ ବଢିଆ ଲାଗୁଛି। ଆମେ ଗୋଟେ କଲମ ରଖିଛୁ, ଯେତେବେଳେ ପକ୍ଷୀ କଲମ ଚାଲିଥିଲା, ଦୁଆତରେ ଏମିତି ଥିଲା, ଏମିତି ତ ଏଭଳିଆ ଇଙ୍କ ନଥିଲା ସେତେବେଳେ।
ଉପସଂହାର।
ଉପସଂହାର, ଧନ୍ୟବାଦ।
ଏଟା
ସ୍ୱୀକୃତି, ସୁନ୍ଦର, ବଢିଆ। ପଦ୍ମ ବିଷୟରେ ଲେଖିଛ ବୋଲି ସବୁଠି ହିଁ ଫୁଲ କରିଛ, ଫୁଲ ହିଁ ଫୁଲ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତୁମମାନଙ୍କ ଜୀବନରେ ଏମିତି ଫୁଲ ହିଁ ଫୁଲ ଖାଲି ବର୍ଷି ଯାଉ। ତୁମେ ବଢିଆ କର ଆଉ ଲେଖା ଲେଖି କର। ଯୋଉଟା ସରକାରଙ୍କର ବର୍ତ୍ତମାନ ଇଚ୍ଛା ଅଛି ଯେ ପିଲାମାନେ ସମସ୍ତେ ଗୋଟିଏ ଗୋଟିଏ କବି ହୁଅନ୍ତୁ ଏବଂ ଲେଖକ ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ ଆଉ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ ଯେ ଆମେ ନିଜେ ଭଲ ହେବୁ, ଭଲ ମଣିଷ ହେବୁ ଏବଂ ସମାଜର ସବୁ ଦିଗକୁ ମଧ୍ୟ ଭଲ କରିବୁ। ବହୁତ ଧନ୍ୟବାଦ ତୁମକୁ ପିଲାମାନେ, ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀର ପିଲାମାନେ, ବହୁତ ଧନ୍ୟବାଦ।